ହ୍ୟାଲୋ ଦୋସ୍ତ, welcome to my YouTube channel Zero to Hero Odia Medium Classes। ତ ପିଲାମାନେ, ମୁଁ ତୁମକୁ ପୂର୍ବ କ୍ଲାସ୍ରେ କହିସାରିଥିଲି 5, 6, 7, 8 ନମ୍ବର ଯାଏଁକେ। ତ ଏବେ ବାକି ଅଛି 9, 10, 11। ତ ପିଲାମାନେ, ଏବେ ଦେଖିବା 9 ନମ୍ବର ସେ କ'ଣ ଦେଇଛି। 9 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଭିନ୍ନ ଚିତ୍ରରେ ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖିବା। ତ ଏଠି ଆମର ସେଟ୍ ଏ କେତେ ହେବ? ତାଲିକା ପଦ୍ଧତିରେ ମାନେ କମା ବ୍ୟବହାର କରିକି ଲେଖିବା। ତ ସେଟ୍ ଏ କେତେ ହେବ? ସେଟ୍ ଏ ଆମର ହେବ 1, 3, 4, 5। ବୁଝିଲା? 1, 3, 4, 5। ତ ଏଠି ଆମର ଆଉ ତାପରେ କ'ଣ ଅଛି? ବି ସେଟ୍ରେ ଆମର କ'ଣ ଅଛି? ବି ସେଟ୍ରେ ଆମର ରହିଛି ଏତିକରେ 2, 3 ନାହିଁ, 4, 5, 6, 7। ବୁଝିଲା? ଏଇଠି ତାଲିକା ପଦ୍ଧତିରେ ଏମିତି ଏ ସେଟ୍ ରହିଲା 1, 3, 4, 5, ଆଉ ବି ସେଟ୍ ରହିଲା 2, 4, 5, 6, 7। ବୁଝିଲା? ଏତେ 4, 5 ଉଭୟରେ ଅଛି। ତ ଦେଖିବା, ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖିବା। ଏ ଇଣ୍ଟରସେକ୍ସନ୍ ବି ମାନେ ଯେଉଁ ଆମର ଅଛି, ଏ ଇଣ୍ଟରସେକ୍ସନ୍ ବି ମାନେ ଉଭୟ, ତାମାନେ ଏତିକି କହିଦିଅ କେତେ ଅଛି? 4 ଆଉ 5। ତ ତାହେଲେ ଆମର ଏ ଇଣ୍ଟରସେକ୍ସନ୍ ବି କେତେ ହେଇଗଲା? 4 ଆଉ 5। ବୁଝିହେଲା? ତ ଏବେ କ'ଣ ଦେଖିବା? A union B। A union B, A union B ମାନେ ଏତିକ ଆଉ ଏତିକ କେତେ ଅଛି ଆମର ଦେଖିବା, ଲେଖିବା ତାଲିକା ପଦ୍ଧତି। ତାଲିକା ପଦ୍ଧତି ମାନେ ଗୋଟେ ଗୋଟେ କରି ଉପାଦାନ ଲେଖିବା କମା ବ୍ୟବହାର କରିକି। ତ ଏଠି ଆମର କ'ଣ ଅଛି? 1, ତାପରେ 2, ତାପରେ 3 ବି ଅଛି, ତାପରେ 4 ବି ଅଛି, ତାପରେ 5 ବି ଅଛି, ତାପରେ 6 ବି ଅଛି, 7 ବି ଅଛି, ସବୁତିକ। ବୁଝିହେଲା? ତ ଏବେ ଦେଖିବା କ'ଣ ଦେଇଛି। ଏବେ କହିଛି ସିଏ ଏ ଡିଫରେନ୍ସ ବି ମାନେ ଏରେ ଥିବ ଆଉ ବିରେ ନଥିବ। ବୁଝିହେଲା? ଏରେ ଥିବ, ବିରେ ନଥିବ। ସେଗୁଡ଼ା କ'ଣ ହେଉଛି ଆମର? 1, 3 ଅଛି। ତାହେଲେ ଏ ଅନ୍ତର ବି ହେଉଛି ଆମର କ'ଣ? 1, 3। ବୁଝିହେଲା? ତ ଏବେ ଦେଖିବା ଆଉ କ'ଣ ଅଛି ଆମର। ଅଛି ଏଠି ବି ଡିଫରେନ୍ସ ଏ। ବି ଡିଫରେନ୍ସ ଏ ମାନେ କ'ଣ? ବିରେ ଥିବ କିନ୍ତୁ ଏରେ ନଥିବ। ବୁଝିହେଲା? ତାମାନେ ବିରେ ଆମର ଏଠି ବି ଅନ୍ତର ଏ ମାନେ ଖାଲି ବିରେ, କେବଳ ବି। ବୁଝିହେଲା? କେବଳ ବିରେ ଆମର ଏଠି କ'ଣ ଅଛି? ବି ଡିଫରେନ୍ସ ଏରେ ଯେଉଁଟାକି ଏରେ ନଥିବ, ଖାଲି ଅଛି ଆମର 2, 6, 7। ବୁଝିହେଲା? 2, 6, 7। ତ ଏବେ ଦେଖିବା ନେକ୍ସଟ ନମ୍ବର ଅଛି ଆମର 10 ନମ୍ବର। 10 ନମ୍ବର ଅଛି, ପାର୍ଶ୍ୱସ୍ଥ ଭେନ୍ ଚିତ୍ରର ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ସେଟ୍ ଓ ବିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ସେଟ୍ ଏ ଏଠି ଆମର କ'ଣ ହେବ? ସେଟ୍ ଏ ର ଉପାଦାନ ଆମର ଏଠି ହେବ, ଦେଖ ଏଠି ମୁଁ ଲେଖିଦେଉଛି, ସେଟ୍ ଏ ର ହେବ ଆମର 1, 2, 3, 4, 5, 6, 7। ତାମାନେ ସବୁ ଦିଗ ହେବ ଆମର, କାରଣ ଏଇଟା ହେଉଛି ବଡ଼ ସେଟ୍, ଏ ଭିତରେ ବି ସେଟ୍ଟା ଅଛି। ତାହେଲେ ବି ସେଟ୍ର ସେମିତି କ'ଣ କ'ଣ ଉପାଦାନ ହେବ? 3, 4, 5। ବି ସେଟ୍ ହେଉଛି ଏତିକ, ଆରି ଭିତରେ ଏତିକି ଉପାଦାନ ଅଛି। ତ ଏବେ ଦେଖିବା ନେକ୍ସଟ କ'ଣ ଦେଇଛି। ଦେଇଛି ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। A intersection B, A intersection B ମାନେ କ'ଣ? ଉଭୟରେ ଥିବ। ଏଇଟା ହେଉଛି ବଡ଼ ସେଟ୍, ଏ ସେଟ୍ ଭିତରେ ବି ସେଟ୍ ଅଛି। ଆଉ ତାହେଲେ ତା ମାନେ ବି ସେଟ୍ ଯେଉଁଟା ଥିବ ସେଇଟା ହେଉଛି ଉଭୟରେ ରହିଥିବ। ତାହେଲେ ବି ସେଟ୍ ଅଛି କ'ଣ? 3, 4, 5। ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେବ କେତେ? 3, 4, 5। ବୁଝିହେଲା? ତ ଏବେ ଦେଖିବା ଟ୍ରିପଲ୍ I କ'ଣ ଅଛି ଆମର। ଏ ୟୁନିୟନ୍ ବି କେତେ ହେବ? ଏ ୟୁନିୟନ୍ ବି କେତେ ହେବ? ସବୁ ଦିଗ, ସବୁ ଦିଗ ହେଲେ ଆମର ଏ ସବୁ ଦିଗ ହେବ ଆମର ଏ ୟୁନିୟନ୍ ବି ହେବ 1, 2, 3, 4, 5, 6 ଆଉ 7। ବୁଝିହେଲା? ତ ଏବେ ଦେଖିବା ଏ ୟୁନିୟନ୍ ଫାଇ। ଏ ଫାଇ ମାନେ କ'ଣ? କିଛି ନାହିଁ। ତ ଏ କୁ ଏ ସେଟ୍ ଯେତିକି ଉପାଦାନ ଅଛି ଆଉ କିଛି ନାହିଁ, ମିଶାଇଲେ କ'ଣ ହେବ? ସେଇ ଏ ଉପାଦାନ ଯେତିକି ଅଛି ଖାଲି ସେତିକି ହେବ। ତାହେଲେ ଆମର ଏ ଉପାଦାନରେ କ'ଣ କ'ଣ ଅଛି? ଏ ଉପାଦାନ ସେ ହେବ କ'ଣ? ସେଇଟା ହେବ ଆମର 1, 2, 3। ଏ ଉପାଦାନ ତ ସବୁ ଦିଗ ଅଛି, 4, 5, 6, 7। ବୁଝିହେଲା?
ନେକ୍ସଟ ଅଛି କ'ଣ? ଭି ଅଛି A intersection phi. A intersection phi ମାନେ ଏ ସେଟ୍ରେ ଯେତିକି ଉପାଦାନ ଅଛି, ଫାଇ ମାନେ କିଛି ନାହିଁ। କିଛି ନାହିଁ ତ ଉଭୟ କୁଆଡ଼ୁ କେମିତି ଆସିବ? ତ ତାହେଲେ ଇଏ ବି କିଛି ନାହିଁ, ତ ଫାଇ ହେବ ଆନ୍ସର୍। ବୁଝିହେଲା? ଫାଇ ବା ଏମିତି ବି ଲେଖିପାରିବ। ତ ଏବେ ଦେଖିବା 11 ନମ୍ବର। 11 ନମ୍ବର କହିଛି ଏ ଅନ୍ତର ବି ଓ ବି ଅନ୍ତର ଏ କୁ ତାଲିକାବଦ୍ଧ ସେଟ୍ ଗୁଡ଼ିକୁ ତାଲିକାବଦ୍ଧ ଲେଖିବ। ଏ ଅନ୍ତର ବି କ'ଣ ହେବ? ଏ ରେ ଥିବ, ବି ରେ ନଥିବ। ଏଠାରେ ଏରେ ଅଛି ଏ ବି ସି ଡି, ଏ ବିରେ ଅଛି ସି ଡି ଏଫ୍। ଏ ରେ ଥିବ କିନ୍ତୁ ବି ରେ ନଥିବ। ଏଟା ଅଛି କି ବି ରେ? ନାହିଁ। ତ ତାହେଲେ ଆମର ଏ ହେବ। ମୁଁ ଏଠି ଏ ଅନ୍ତର ବି ଫାଷ୍ଟ ବାହାର କରୁଛି, ଏ ହେବ। ତାପରେ ବିଟା ବିରେ ଅଛି କି ନାହିଁ? ତାହେଲେ ବି ହେବ। ଆଉ ସିଟା ଅଛି, ଡିଟା ବି ଅଛି, ତାହେଲେ ହେବ ଏ। ଏ ଅନ୍ତର ବି ହେବ ଆମର ଏ ବି। ତ ଏବେ ଦେଖିବା ବି ଅନ୍ତର ଏ କ'ଣ ହେଉଛି। ବି ଅନ୍ତର ଏ କ'ଣ ହେବ? ବିରେ ଥିବ କିନ୍ତୁ ଏରେ ନଥିବ। ସେମିତି କ'ଣ ଅଛି? ସି ଡି, ସି ଡିଟା ଅଛି ଏଥିରେ କିନ୍ତୁ ଇ ଏଫ୍ ନାହିଁ, ତ ହେବ ଇ ଏଫ୍। ବୁଝିହେଲା? ତ ଏବେ ଦେଖିବା ଏ ଅନ୍ତର ବି କୁ ବି ଅନ୍ତର ଏ ମିଶା। ଏ ଅନ୍ତର ଏ, ଏ ଅନ୍ତର ବି ଆମେ କ'ଣ ବାହାର କଲେ? ଏ ଅନ୍ତର ବି ହେଉଛି ସି ଡି, ଆଉ ବି ଅନ୍ତର ଏ କେତେ କ'ଣ ବାହାର କଲେ? ଇ ଏଫ୍। ତାହେଲେ ଆକୁ ଆମକୁ ସଂଯୋଗ କରିଦେଲେ କ'ଣ ହେବ? C D E F, C D E F. ବୁଝିହେଲା? ତ ଏବେ ଦେଖିବା ସି କ'ଣ ଅଛି। ସି ହେଉଛି ଏ ଅନ୍ତର ବି ଆଉ ବି ଅନ୍ତର ଏରେ ଉଭୟରେ କ'ଣ ଅଛି। ତ ଉଭୟରେ ଆମେ କ'ଣ ବାହାର କଲେ? ଏଠି ଏ ଅନ୍ତର ବି ଆମେ ବାହାର କରିଦେଇଥିଲେ ଏ ବି, ଆଉ ବି ଅନ୍ତର ଏ ବାହାର କରିଦେଇଥିଲେ ଆମେ, ବି ଅନ୍ତର ଏ ବାହାର କରିଦେଇଥିଲେ ଆମେ ଇ ଏଫ୍। ବୁଝିହେଲା? ତ ଏ ବି ଆଉ ଇ ଏଫ୍ ଭିତରେ କିଛି ଉଭୟ ରହୁଛି କି? ରହୁନି। ତାହେଲେ ଏଇଟା ହେବ ଫାଇ, ଫାଇ। ବୁଝିହେଲା?